ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟା। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ରାଶିଫଳ ଜଣାଉଛି। ଆପଣଙ୍କୁ ଏ ରାଶିଫଳ କିପରି ଲାଗୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ ଏବଂ କମେଣ୍ଟ ଦ୍ୱାରା ଅବଗତ କରାଇବେ। ପ୍ରଥମେ ଆସନ୍ତୁ ଜାଣିବା ଏହି କର୍କଟ ରାଶି ସମ୍ବନ୍ଧରେ। ବୋର୍ଡ଼ ଆପଣ ଦେଖନ୍ତୁ, ବୋର୍ଡ଼ରେ ଯେଉଁ ଲେଖା ହେଇଛି କର୍କଟ ରାଶି ସମ୍ବନ୍ଧୀୟ। କର୍କଟ ରାଶିର ଲକ୍ଷଣ ଆଗ ଦେଖନ୍ତୁ। କର୍କଟ ରାଶିର ବ୍ୟକ୍ତିଙ୍କର ଲକ୍ଷଣ କେନ୍ତା? କର୍କଟ ରାଶିଜାତ ବ୍ୟକ୍ତିମାନେ ଧର୍ମଚାରଣକାରୀ, ତୀର୍ଥ ଭ୍ରମଣକାରୀ, ଶାସ୍ତ୍ରପ୍ରିୟ, ଗୁଣବାନ, କ୍ଷମତାଶାଳୀ, ପର ଉପକାରୀ, ଶତ୍ରୁ ଦମନକାରୀ, ସର୍ବଜନଙ୍କୁ ବା ସମସ୍ତଙ୍କୁ କଥାରେ ବିମୋହିତ କରି ବସବାସ କରିପାରିବେ, ବସବାସ କରାଇବେ, ବହୁ କଳ୍ପନା ସୃଷ୍ଟି କରିବେ ଏବଂ ଗୁରୁଜନ ସାଧୁଜନଙ୍କୁ ସେମାନଙ୍କର ବହୁତ ଭକ୍ତି ଥାଏ। ସେତିକି ନୁହେଁ, ଦୂରରୁ ବିପଦ ପଡ଼ୁଛି ସେମାନେ ଜାଣିପାରି ସତର୍କ ଅବଲମ୍ବନ କରନ୍ତି। ସେତିକି ନୁହେଁ, ସେମାନେ ତତ୍ସଙ୍ଗେ ସଙ୍ଗେ ମାନେ ଭୋଗ ବିଳାସ ରହିବାକୁ ବହୁତ ଭଲ ପାଆନ୍ତି। ସେମାନଙ୍କ ଗଠନ, ଶରୀର ଗଠନ ବହୁତ ସୁନ୍ଦର। ଏମାନେ ଧର୍ମପରାୟଣ ବ୍ୟକ୍ତି। ଧର୍ମକୁ ଏବଂ ଠାକୁର ଭକ୍ତି ଏବଂ ଗୁରୁଜନକୁ ବହୁତ ସେମାନେ ଭକ୍ତି କରନ୍ତି। ସତ୍ ମାର୍ଗରେ ରହିବାକୁ ସେମାନଙ୍କର ଇଚ୍ଛା ପ୍ରକାଶ କରନ୍ତି। ଆସନ୍ତୁ ଜାଣିବା ବର୍ତ୍ତମାନ କର୍କଟ ରାଶିର ଦିଗ କ'ଣ, କେଉଁ ଦିଗ ଗଲେ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତ ହୁଏ। କର୍କଟ ରାଶିଙ୍କ ତାଙ୍କ ଦିଗ ହେଲା ଉତ୍ତର ଦିଗ। ଉତ୍ତର ଦିଗକୁ ଗଲେ ତାଙ୍କର ସମସ୍ତ କାର୍ଯ୍ୟ ଶୁଭ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଅନ୍ୟ ଦିଗ ଯଦି ସେମାନେ ଗମନ କରିବେ, ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଦେଖି ଯାତ୍ରା କଲେ ଶୁଭ ଫଳ ମଧ୍ୟ ମିଳିଥାଏ। ଏମାନେ ଧଳା ବର୍ଣ୍ଣ ପିନ୍ଧିବାକୁ ବହୁତ ରାଶି ଚାହୁଁଛି। ଧଳା ବର୍ଣ୍ଣ ପିନ୍ଧିଲେ ସେମାନଙ୍କୁ ସୁଟ୍ କରିବ। ଯଦି ଯାନବାହନ କ୍ରୟ କରିବେ ଏବଂ ତତ୍ସଙ୍ଗେ ସେ ଯାନବାହନ କରିବେ, ନୀଳ କଲର୍ କରିବେ। ତାଙ୍କର ଶୁଭ ପୋଷାକ ହେଲା କଳା। ଆଉ ଘର ରଙ୍ଗ ଫଙ୍ଗ ଦେବାକୁ ହେଲେ ଧଳା ବର୍ଣ୍ଣ ଏମାନଙ୍କୁ ବହୁତ ସୁଟ୍ କରିବ। ସେତିକି ଶୁଣେ ଆସନ୍ତୁ ଜାଣିବା ବର୍ତ୍ତମାନ କର୍କଟ ରାଶି ସମ୍ବନ୍ଧରେ। କର୍କଟ ରାଶି ଦେଖନ୍ତୁ ବୋର୍ଡ଼କୁ 13/2/2026 ଠାରୁ 15/3/2026, ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି କି ଏ ମାସଟି କିପରି କଟିବ, ପ୍ରଭୁ ଜଗନ୍ନାଥ ସହାୟ ହେବେ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣାଉଛି ମାସଟି କିପରି ସହାୟ କଟିବ। ଆସନ୍ତୁ ବର୍ତ୍ତମାନ ଏ କର୍କଟ ରାଶିରେ ବର୍ତ୍ତମାନ ଦ୍ୱିତୀୟ ଘରେ ଧନଭାବ କଲେ କେତୁ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଆଜ୍ଞା, କେତୁଙ୍କର ମସ୍ତିଷ୍କ ନାହିଁ, କେବଳ ଶରୀର ଅଛି। ଦ୍ୱିତୀୟ କେତୁ ହେଲେ କ'ଣ କରିବ? ସେମାନଙ୍କର ଶତ୍ରୁ ବୁଦ୍ଧି ଲାଗିବେ, ଅଶୁଭ ଫଳ ପ୍ରଦାନ କରିବେ ଏବଂ ଅର୍ଥ ବ୍ୟୟ କରିବେ, ଅଶାନ୍ତି ଟେନସନ୍ ରହିବେ। କେତୁ ମହାପ୍ରଭୁ ଧନଭାବ ଫଳ ଗୃହ ଦିଆ କରିବେ। ଆସନ୍ତୁ ତାପରେ ଦେଖିବେ ଷଷ୍ଠ ଘରକୁ ଚନ୍ଦ୍ର ମହାପ୍ରଭୁ ଧନୁରାଶି ଅବସ୍ଥାନ କରୁଛନ୍ତି। ଷଷ୍ଠ ଚନ୍ଦ୍ରରେ କ'ଣ କରିବ? ଶୁଭ କାର୍ଯ୍ୟ କରିବ ଆଜ୍ଞା। ସେତିକି ନୁହେଁ, ଅର୍ଥ ଲାଭ ଯୋଗ ରହୁଛି। ଅର୍ଥ ନିଶ୍ଚିନ୍ତ ଭାବରେ ଆସି ଅର୍ଥପ୍ରାପ୍ତିର ଯୋଗ ରହୁଛି। ଧନୁଘର ଦେଖନ୍ତୁ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ସପ୍ତମରେ ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ମଙ୍ଗଳ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି, ତାହା 16 ଦିନ ପରେ ଶୁଭଫଳ ପ୍ରଦାନ କରନ୍ତି। ଶାସ୍ତ୍ର କହୁଛି, ସପ୍ତମ ମଙ୍ଗଳ ପ୍ରବେଶ ହୁଅନ୍ତେ ଅବଶ୍ୟ ନିରତେ ଆତ୍ମବିକଳେ। ଆତ୍ମବିକଳ ମୋର ଭଲ ନାହିଁ ଆଜ୍ଞା, ଶୋକ ସନ୍ତାପ ମାସଟି ଆପଣ କଟିବ। ମଙ୍ଗଳ ମହାପ୍ରଭୁ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଇ ଦେବେ ନାହିଁ, ଅଶୁଭ ଫଳ ପ୍ରଦାନ କରିବ। ଆପଣ ଆସନ୍ତୁ ଅଷ୍ଟମ ଘରକୁ, ନିଧନ ଘରେ। ନିଧନ ଘର ଅର୍ଥାତ୍ କୁମ୍ଭ ଘରେ ବର୍ତ୍ତମାନ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ରାହୁ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶୁକ୍ର 25 ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି, ତା 14 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ରବି ହେଲା ମାସିକି ଆଜ୍ଞା। ବୁଧ ଏ ଜଣେ ଜ୍ଞାନୀ ପଣ୍ଡିତ ନା, ଶୁକ୍ର ବି ପଣ୍ଡିତ, ବୁଧ ବି ପଣ୍ଡିତ, ଦୁଇ ପଣ୍ଡିତ ଏକତ୍ରିତ ଗୋଟିଏ ଘରେ ଅବସ୍ଥାନ କରୁଛନ୍ତି। ବୁଧ 18 ଦିନ ଗୋଟିଏ ରାଶି ଅବସ୍ଥାନ କରିବେ, 7 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ଅଷ୍ଟମ ଘରେ ନିଧନ ଘରେ ଆପଣ ଦେଖନ୍ତୁ ରବି ରହିଛି। ରବି ରହିଲେ କ'ଣ କରିବ? ଶାସ୍ତ୍ର କହୁଛି ଅଷ୍ଟମ ଅମାନ୍ୟ, ସେ କାହାକୁ ମାନିବ ନାହିଁ ଆଜ୍ଞା, ପୀଡ଼ା କରିବ, ଅଶୁଭ ବ୍ୟୟ, ମନସ୍ତାପ, ଅଶାନ୍ତି କରିବ ରବି ମହାପ୍ରଭୁ ଆଜ୍ଞା। ରବି ପରେ ବୁଧ ଆସନ୍ତୁ। ବୁଧ ବି ମଧ୍ୟ ଜଣେ ଜ୍ଞାନୀ ପଣ୍ଡିତ। ବୁଧ ମହାପ୍ରଭୁ ଧନ ଲାଭ କରିବେ। ଧାତୁ ଦ୍ରବ୍ୟ, ସୁନା, ରୂପା, ଅଳଙ୍କାର ଇତ୍ୟାଦି ମଧ୍ୟ ଆପଣ କ୍ରୟ କରିପାରନ୍ତି ବୁଧ ମହାପ୍ରଭୁ। ସେତିକି ନୁହେଁ, ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ବୁଧ ଅଷ୍ଟମ ଘରେ ଥିବାରୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ ବୋଲି ଶାସ୍ତ୍ରରେ ତାକୁ ଉଲ୍ଲେଖ ଅଛି, ମୁଁ ସେ ଆପଣଙ୍କୁ କହୁଛି। ସେତିକି ନୁହେଁ, ଶୁକ୍ର ମହାପ୍ରଭୁ ସେ ବି ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ। ଶୁକ୍ର ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି, 14 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଶୁକ୍ର ଚାହେଁ ସେ ବି ଶୁଭ ଫଳ ପ୍ରଦାନ କରିବ। ଶୁଭ ଫଳ ପ୍ରଦାନ କ'ଣ? ଅର୍ଥ ଲାଭ କରିବ, କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, ସେ କାର୍ଯ୍ୟକୁ ନିଶ୍ଚିନ୍ତ ବୃଦ୍ଧି ଉପରକୁ ଉପରକୁ ଉଠାଇବେ ଶୁକ୍ର ମହାପ୍ରଭୁ। ତା ତ ବୁଧ ଶୁଭ ଫଳ ପ୍ରଦାନ କରିବେ, ଶୁକ୍ର ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ରାହୁ ରହିଛନ୍ତି। ରାହୁଙ୍କର ଆଜ୍ଞା ମସ୍ତିଷ୍କ ଅଛି, ଶରୀର ନାହିଁ। ଅଷ୍ଟମ ରାହୁ ହେଲେ କ'ଣ କରିବ ଆଜ୍ଞା? ଶରୀର ଏମାନଙ୍କର ଅନ୍ତର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ ରାହୁ, ହାଉ ହାଉ କରିବ ଆଜ୍ଞା। ଧନନାଶ, ପ୍ରାଣପୀଡ଼ା, ଅଶାନ୍ତି କରିବ ରାହୁ ମହାପ୍ରଭୁ। ଏ ଚାରୋଟି ଗ୍ରହର ଲକ୍ଷଣ ଆପଣଙ୍କୁ କହିଲି। ଶାସ୍ତ୍ର ଆଉ ଗୋଟେ ଶାସ୍ତ୍ର ଲେଖୁଛି। କ'ଣ ଲେଖୁଛନ୍ତି ନା, ଚାରିଟା ଗ୍ରହ ଏକତ୍ରିତ ଥିଲେ ଚତୁର୍ଗ୍ରହଣାଂ ଚିର ରାଜଲକ୍ଷ୍ମୀ। ଚାରିଟା ଗ୍ରହ ଗୋଟିଏ ଘରେ ଅବସ୍ଥାନ କରିଥିଲେ ସେ ଚିର ରାଜଲକ୍ଷ୍ମୀ, ଅର୍ଥାତ୍ ମାସଟି ଯାକ ସୁଖ ସମୃଦ୍ଧିରେ ଦିନ କାଳାତିପାତ କରିବ। ଆଉ ଜଣେ ଶାସ୍ତ୍ର ଲେଖିଛନ୍ତି ଜଣେ ଜ୍ଞାନୀ ପଣ୍ଡିତ। କ'ଣ ଲେଖିଛନ୍ତି? ଯହିଁ ତହିଁ ଚାରି ଗ୍ରହ ଥିଲେ ଏକା ଘରେ, ପୁରୁଷ ରାଜ ବିଯୋଗୀ, ପୁରୁଷ ରାଜ ବିଯୋଗୀ। ଯହିଁ ତହିଁ ଚାରି ଗ୍ରହ, ଯେକୌଣସି ଚାରିଟି ଗ୍ରହ ଆପଣ ଦେଖନ୍ତୁ, କୁମ୍ଭ ଘରେ ଚାରିଟି ଗ୍ରହ ରହିଛନ୍ତି, ପୁରୁଷମାନେ ରାଜା ଭଳି ପୂଜା ପାଇବେ, ସ୍ତ୍ରୀ ଲୋକମାନେ ମଧ୍ୟ ପୂଜା ପାଇବେ। ଚାରିଟି ଗ୍ରହ ଏକତ୍ରିତ ଅଛନ୍ତି, ନିଧନ ହର ହେଲେ ସୁଦ୍ଧା ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମୀନ ରାଶି ବର୍ତ୍ତମାନ ଦେଖନ୍ତୁ, ନବମ ଘରେ ପ୍ରଭୁ ଶନି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶନି ସପ୍ତାହର ତୃତୀୟ ପାଦ। ଶନି ହେଲା 7.5 ବର୍ଷ ଆଜ୍ଞା। ଆପଣଙ୍କ 2.5 ବର୍ଷ ବାଲ୍ୟାବସ୍ଥା ଭୋଗ ହେଲାଣି, 2.5 ବର୍ଷ ଯୁବାବସ୍ଥା ଭୋଗ ହେଲାଣି, ଅଢ଼େଇ ଅଢ଼େଇ 5 ବର୍ଷ ଗଲା। ବର୍ତ୍ତମାନ ବୃଦ୍ଧାବସ୍ଥାରେ ଶନି ବସିଛନ୍ତି ତୃତୀୟ ପାଦରେ, ବର୍ତ୍ତମାନ 10 ମାସ ଭୋଗ ହେଲାଣି। ଶନି ବର୍ତ୍ତମାନ 5 ବର୍ଷ 10 ମାସ ଯେଉଁ ଭଳି ଆପଣଙ୍କୁ ହଇରାଣ କରିଥିବେ, ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। କୌଣସି ପ୍ରକାର ଶୁଭ କାର୍ଯ୍ୟରେ କରିବାକୁ ଦେଉନାହାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟାଉଛନ୍ତି। ଶନି ମହାପ୍ରଭୁ ଆଉ ରହିବେ ଆଜ୍ଞା। 2027 ସେପ୍ଟେମ୍ବର ମାସରେ ଶନି ମହାପ୍ରଭୁ ବିଦାୟ ନେବେ କର୍କଟ ରାଶିରୁ। ଶନି ବର୍ତ୍ତମାନ ଶନି ସପ୍ତାହରେ ବର୍ତ୍ତମାନ ଶେଷ ପାଦରେ ଶନି ବର୍ତ୍ତମାନ ଚାହୁଁଛି ବାର୍ଦ୍ଧକ୍ୟ ଅବସ୍ଥାରେ ସମଫଳ ପ୍ରଦାନ କରିବ। କାରଣ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ନା, ବିଶେଷ ଭଲ କରିବନି ନା ବିଶେଷ ଖରାପ କରିବନି, ସେ ସାଇଲେନ୍ସ ରହିବେ। ସେତିକି ନୁହେଁ ଆଜ୍ଞା, ଦ୍ୱାଦଶ ଆସନ୍ତୁ, ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି ବ୍ୟୟାଧିପତି ଘରେ। ବୃହସ୍ପତି ମହାପ୍ରଭୁ ଜାତିଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ, ଦେବତାଙ୍କର ଗୁରୁ ବୃହସ୍ପତି। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି ଆଜ୍ଞା। ଦ୍ୱାଦଶ ବୃହସ୍ପତି ପଡ଼ିଥିବାରୁ ଶାସ୍ତ୍ର କହୁଛି ଦ୍ୱାଦଶ ବହୁ ବ୍ୟୟ କରିବ, ଶାରୀରିକ ମାନସିକ ପୀଡ଼ା ଅଶାନ୍ତି କରିବ ଆଜ୍ଞା। ଏ ଦ୍ୱାଦଶ ବୃହସ୍ପତି ପଡ଼ିଥିବାରୁ ଶବର ରାଜା ପୁଣ୍ୟ ନଷ୍ଟ ହୋଇ ଅଭିଶାପ ପାଇଥିଲେ ଆଜ୍ଞା। ଆପଣଙ୍କୁ କହିଲି ଆଜ୍ଞା, 12ଟି 9ଟି ଗ୍ରହ, ଏଇ 12ଟି ରାଶି କେଉଁ କେଉଁ ଘରେ ଅବସ୍ଥାନ କଲେ କେଉଁଠି ଶୁଭ, କେଉଁଠି ଅଶୁଭ। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ କର୍କଟ ରାଶିରେ ବ୍ୟବସାୟ ନିତ୍ୟନ୍ତ ଉନ୍ନତି ଲାଭ କରିବେ, ଲାଭବାନ ହେବେ, କାରଣ ଚତୁର୍ଗ୍ରହଣ ରାଜଲକ୍ଷ୍ମୀ। ସେତିକି ନୁହେଁ ଆଜ୍ଞା, ଆଉ ରହୁଛନ୍ତି କ'ଣ, ଷଷ୍ଠରେ ଧନଚନ୍ଦ୍ର ମଧ୍ୟ ଆପଣଙ୍କ ଧନ ମାନେ ସପ୍ତଗ୍ରହ ରିପୁ ଘରେ ତ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ବ୍ୟବସାୟରେ ଉନ୍ନତି ଓ ଲାଭବାନ ହେବେ। ବନ୍ଧୁବାନ୍ଧବ ଓ ପରିବାର ସହିତ ସୁସମ୍ପର୍କ ଗଢ଼ି ଉଠିବ। ରାଜସମ୍ମାନ ଯୋଗ ଅଛି ଆଜ୍ଞା, ଭ୍ରମଣ ଯୋଗ ଅଛି। ସ୍ୱାସ୍ଥ୍ୟ ଟିକେ ଭଲ ରହିବ ନାହିଁ ଆଉ ବିଦ୍ୟାରେ ସଫଳତା ରହିବେ। ଏ ଶନି ସପ୍ତାହର ଶେଷ ପାଦ ଥିବାରୁ ଟିକେ ଗାଡ଼ି ମଟର ପ୍ରତି ସାବଧାନ ରହିବେ ଆଜ୍ଞା। ଜମିବାଡ଼ି ସଂକ୍ରାନ୍ତ ବିବାଦ ସୃଷ୍ଟି ହେଇପାରେ। ଆପଣଙ୍କୁ କର୍କଟ ରାଶିଟି କିପରି ଲାଗିଲା? ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଜ୍ଞା। ଜୟ ଜଗନ୍ନାଥ।